ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ପ୍ରଶାନ୍ତ ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଗୁରୁବାର ପୂର୍ବାହ୍ନରେ ସାଲେପୁର ବ୍ଲକ ବାଲିସାହି ପଞ୍ଚାୟତ ମାଛୁଆତି ଗ୍ରାମରେ ଶିଶୁମାନଙ୍କର ଶିକ୍ଷାର ବିକାଶ ପାଇଁ ନୂତନ ଅଙ୍ଗନବାଡ଼ି କେନ୍ଦ୍ରର ଶୁଭ ଶିଳାନ୍ୟାସ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ବାଲିସାହି ପଞ୍ଚାୟତ ସରପଞ୍ଚ ପବିତ୍ର ସାମଲଙ୍କ ଆବାହକତ୍ୱରେ ଆୟୋଜିତ ଶିଳାନ୍ୟାସ ଉତ୍ସବ କାର୍ଯ୍ୟକ୍ରମରେ ସାଲେପୁର ଟାଙ୍ଗୀ ବିଧାୟକ ପ୍ରଶାନ୍ତ ବେହେରା ଯୋଗଦେଇ ନୂତନ ଅଙ୍ଗନବାଡ଼ି କେନ୍ଦ୍ରର ଶିଳାନ୍ୟାସ କରିବା ସହ ବିଭିନ୍ନ ପ୍ରକଳ୍ପର ସମୀକ୍ଷା କରିଥିଲେ। ତତ୍ସହିତ ପ୍ରସ୍ତାବିତ ନୂତନ ପ୍ରକଳ୍ପ ଖୁବ୍ ଶୀଘ୍ର ସମାପ୍ତ କରାଯିବ ବୋଲି ମତବ୍ୟକ୍ତ କରିଥିଲେ। ସାଲେପୁର ବିକାଶ ରଥର ସାରଥୀ ବିଧାୟକ ପ୍ରଶାନ୍ତ ବେହେରା, ଆଜି ଆପଣ ପିଲାମାନଙ୍କର ଶିକ୍ଷାର ପ୍ରସାର ପାଇଁ ଅଙ୍ଗନବାଡ଼ିର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ଏବଂ ମାଛୁଆତି ଗ୍ରାମର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ସମୀକ୍ଷା କରିଛନ୍ତି। କ'ଣ କହିବେ ଆପଣ?
ଦେଖନ୍ତୁ, ମୁଁ ନିର୍ବାଚିତ ହେଲା ପରେ ବାଲିସାହି ପଞ୍ଚାୟତ ମାଛୁଆତି ଗାଁରେ ଯାହା ସମସ୍ୟା ଥିଲା, ଗ୍ରାମର ମୁରବୀମାନେ ଯେତେବେଳେ ମୋ ପାଖକୁ ଯାଇଥିଲେ, ଯେତେ ଗୁଡ଼ିଏ କଥା କହିଥିଲେ, ପାଖାପାଖି 90 ଭାଗରୁ ଉର୍ଦ୍ଧ୍ୱ କାମ ଆମେ ସାରିଛୁ। ମାଛୁଆତିର ରାସ୍ତା କଥା କୁହନ୍ତୁ କିମ୍ବା ମଶାଣି କଥା କୁହନ୍ତୁ କିମ୍ବା ବ୍ରିଜ୍ କଥା, ବହୁ ଦୀର୍ଘଦିନ ଦାବି ଥିଲା, ସମସ୍ୟା ଥିଲା। ଗୋଟେ ଲୋକଟି ମୃତ୍ୟୁବରଣ କଲେ ସେ ଶବଟିକୁ ନେଇକି ଯିବା ପାଇଁ ବଟେଶ୍ୱର ଦେଇ ବୁଲିକି ଯିବାକୁ ପଡ଼ୁଥିଲା। ସେ କାମ ମଧ୍ୟ ସରିଛି। ଆଉ ଯେଉଁ ଅସମ୍ପୂର୍ଣ୍ଣ କାମ ଅଛି, ମନ୍ଦିର କଥା, ଦୁର୍ଗା ମନ୍ଦିର କଥା, ତାରିଣୀ ମନ୍ଦିର କଥା, ଡ୍ରେନ୍ କଥା, ସିଦ୍ଧେଶ୍ୱର ମନ୍ଦିର କଥା, ସେ ଟଙ୍କା ମଧ୍ୟ ଆମେ ଅଳ୍ପ ଦିନରେ ମଞ୍ଜୁର କରିବୁ, ସେ କାମ ମଧ୍ୟ ସମ୍ପୂର୍ଣ୍ଣ ହେବ।
ଏଥିସହ ପରିବେଶ ସନ୍ତୁଳନ ରକ୍ଷା ନିମନ୍ତେ ଚିତ୍ରୋତ୍ପଳା ନଦୀ ପାର୍ଶ୍ୱରେ ଥିବା ମଶାଣି ଜାଗାରେ ବ୍ୟାପକ ବୃକ୍ଷଚାରା ରୋପଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ପରିଷଦ ସଭ୍ୟା ନମିତା ସେଠୀ, ବାଲିସାହି ପଞ୍ଚାୟତ ସମିତି ସଭ୍ୟା ଗୌତମୀ ମଲ୍ଲିକ, ବରିଷ୍ଠ ବିଜେଡି ନେତା ଅଶ୍ୱିନୀ କୁମାର ଦାସ, ନରେନ୍ଦ୍ର ସ୍ୱାଇଁ, ବିନୟ କୁମାର ପାତ୍ର, ବୀରକିଶୋର ନାୟକ, ରାଜେଶ ମହାନ୍ତି, ସୁରେନ୍ଦ୍ରନାଥ ବେହେରାଙ୍କ ସମେତ ସ୍ୱୟଂ ସହାୟକ ଗୋଷ୍ଠୀ, ମହିଳା ସଂଗଠନ ଓ ବହୁ କର୍ମୀ ସୁପରିଚାଳନା କରିଥିଲେ। ପ୍ରଦୀପ୍ତ ଶତପଥୀଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।